ତ ଖଣ୍ଡଗିରି ସ୍ୱତନ୍ତ୍ର ମାହୋଲ, ଯେମିତି ଓଡିଆଇ ଖେଳ ଯେମିତି ମାନେ ଲିଗ୍ ଭିତରେ ଥାଏ ଆଉ ୱାର୍ଲଡ କପ୍ ଭିତରେ ଯେମିତି ଫରକ, ସେମିତି ଏଇଟା ହଉଛି ୱାର୍ଲଡ କପ୍। ତ ଏଠି ସ୍ୱତନ୍ତ୍ର ମାହୋଲଟା ଅଲଗା ଆଉ ଅଭିନୟ କରିବା ପାଇଁ ବହୁତ ବଢିଆ ଲାଗେ ଏ ଜାଗା।
ୱାର୍ଲଡ କପରେ ବହୁତ ବଡ ବଡ ଟିମ୍ ଅଛନ୍ତି।
ନିଶ୍ଚିତ ଭାବେ।
ଯେମିତିକି ଆପଣ ଲଢେଇ କରୁଛନ୍ତି।
ଲଢେଇ, ଶୁଣନ୍ତୁ, ସବୁ ଟିମ୍ ସମାନ ନୁହନ୍ତି। ତ ଆମ ହିସାବରେ ଆମେ ଯେମିତି ବେଷ୍ଟ ଦେଇପାରିବୁ, ସେଇ ହିସାବରେ ଆମେ କାମ କରୁଛୁ। ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଦେବା ପାଇଁ ଆମେ 100% ଆମେ ଚେଷ୍ଟା କରୁଛୁ।
କିଏ ଘୋଡା ରଖିଛି, କିଏ ସାପ ରଖିଛି, ଆପଣ ତାଙ୍କ ସହିତ ଲଢେଇ କରିପାରିବେ ତ ବିଷାକ୍ତ ସାପ?
ହଁ, ନିଶ୍ଚିତରେ ଆମେ ଅଭିନୟ କରୁଛୁ। ଆମେ ଅଭିନୟ ନିଶ୍ଚିତରେ ମାନେ ଦର୍ଶକମାନଙ୍କ ମନକୁ ଆମେ କିଣିପାରିବୁ।
କିଏ ପ୍ରଶଂସନ କରିକି ଆସୁଛନ୍ତି, ଆପଣ ମାନେ କେମିତି ଆସୁଛନ୍ତି?
ନାଇଁ, ଆମର ସେମିତି କିଛି ନାହିଁ। ଆମେ ଦର୍ଶକମାନଙ୍କୁ ମାନେ ଅଭିନୟ ମାଧ୍ୟମରେ ତାଙ୍କ ମନକୁ କେମିତି କିଣିପାରିବୁ, ସେଇ ବିଷୟରେ ଚିନ୍ତା କରୁଛୁ ଆଉ ଅଭିନୟ ଜାରି ରଖୁଛୁ।
ଆପଣଙ୍କ ନାଟକରେ କଣ ଅଛି ଯୋଉଟାକି ଦର୍ଶକ ଆସିବେ?
ଏ ନାଟକ ଗୋଟେ ମା ପୁଅର କାହାଣୀ, ଜେଜେ ନାତିର କାହାଣୀ। ଏଇଟା ସମସ୍ତ ପରିବାରରେ ଏ ଘଟଣା ଘଟୁଛି। ଅଧା ରହିଗଲା ଆମେ କାହାଣୀ। ଏ ନାଟକର ନାଟ୍ୟକାର ନିର୍ଦ୍ଦେଶକ ଅଛନ୍ତି ମୋ ଗୁରୁ ଦିଲ୍ଲୀପ ରବିବେରା ସାର୍। ଆଉ ତାଙ୍କ ନାଟକ ସବୁ ପାଇଁ ସ୍ୱତନ୍ତ୍ର। ତ ସେ ନାଟକ ନିଶ୍ଚିତ ଲୋକମାନେ ଆସିବେ ଦେଖିବେ।
ଆଇଟମ ଡ୍ୟାନ୍ସ ନହେଲେ ଦର୍ଶକ ହୁଅନ୍ତିନି, କିନ୍ତୁ ଏଠି ଆଇଟମ ଡ୍ୟାନ୍ସର ଏଲାଉ ନାହିଁ, ତ ଦର୍ଶକ କମୁଛନ୍ତି କି?
ନାଇଁ, ଏଇଟା ଭୁଲ କଥା। ଏଇ ଯୋଉ ଉଲଗ୍ନ ଡ୍ୟାନ୍ସ ହଉଥିଲା, ଆମେ 4 ବର୍ଷ ତଳେ ରାଜଧାନୀ ଅପେରାରେ ଥିଲାବେଳେ ଆମେ ବିରୋଧ କରିଥିଲୁ। କମିଟି ଲୋକ ବି ଆମକୁ ବିରୋଧ କରିଥିଲେ, ନାଟକ ବନ୍ଦ ହେଇଥିଲା, ମାଲିକ କ୍ଷତି ବି ସହିଥିଲେ। କିନ୍ତୁ ସେତେବେଳେ ପ୍ରଶାସନ କିଛି ଷ୍ଟେପ ନେଇନଥିଲେ। ଯେହେତୁ ଛତିଶଗଡ଼ରେ ଆକୁ ବନ୍ଦ କରାଗଲା, ତ ଆମ ସରକାରଙ୍କର ବି ରଖିଛି, ତ ସିଏ ବି ଉଲଗ୍ନ ନୃତ୍ୟକୁ ବ୍ୟାନ୍ କରିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ, ତ ନିଶ୍ଚିତ ଭାବରେ ସେମାନେ ନାଟକକୁ ଗୁରୁତ୍ୱ ଦେବେ ଆଉ ନାଟକ ଦେଖିବାକୁ ଆସିବେ।
ଆମେ କହିପାରିବା ସରକାର ନିଦ ଟିକେ ପରେ ଭାଙ୍ଗିଲା ବୋଲି?
ନିହାତି ଭାବରେ ବହୁତ ବହୁତ ଲେଟ୍ ଭାଙ୍ଗିଛି। ଯାହା ବି ହଉଛି ଭଲ ହଉଛି, ଯାହା ବି ହବ ଭଲ ଆଗକୁ।